ନମସ୍କାର, ସାବଧାନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସରୋଜ। ଇଏ ବିଚିତ୍ର ସହର, ଏଠି ଦିନ ଯେତିକି କର୍ମଚଞ୍ଚଳ, ରାତି ସେତିକି ରହସ୍ୟମୟ। ପ୍ରତି ମୁହୂର୍ତ୍ତରେ ବଦଳୁଥାଏ ସମ୍ପର୍କର ସମୀକରଣ। ଜଙ୍ଗଲୀ ମଣିଷ ନୁହେଁ, ବରଂ ଆଜିର ସମାଜରେ ଆତଙ୍କ ଖେଳାଉଛନ୍ତି ଆଧୁନିକ ଉଚ୍ଚ ଶିକ୍ଷିତ ମଣିଷ। କିଏ ନିଜର କ୍ରୋଧ ପାଇଁ ପାଲଟି ଯାଉଛି ଶୈତାନ ତ ଆଉ କିଏ ଟଙ୍କା ପାଇଁ ସାଜୁଛି ନର ରାକ୍ଷସ। ଆଉ ଠିକ୍ ଏଇଭଳି ରାକ୍ଷସର ଶିକାର ପାଲଟିଥିଲା ସେଦିନ ବି ଜଣେ ଅସହାୟ ଯୁବତୀ। ସଭାପତିଙ୍କ ବିରୁଦ୍ଧରେ ସ୍ୱର ଉଠାଇବା ତାଙ୍କ ପାଇଁ ହୋଇଥିଲା କାଳ। ଆଉ ସେହି କାଳ କୋଠରୀ ଭିତରୁ ସତ୍ୟର ସନ୍ଧାନ ପାଇଁ ଆମର ଏ କାର୍ଯ୍ୟକ୍ରମ ସାବଧାନ ଓଡ଼ିଶା।
ମମିତା ମେହେର ବଲାଙ୍ଗୀରରେ ଘର। କଳାହାଣ୍ଡିର ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଶିକ୍ଷକତା କରୁଥିଲେ। ହେଲେ କୌଣସି କାରଣରୁ ସ୍କୁଲ ପରିଚାଳନା କମିଟିର ସଭାପତି ଗୋବିନ୍ଦ ସାହୁଙ୍କ ସହ ବିବାଦ ଦେଖାଗଲା। ସଭାପତିଙ୍କ ଚରିତ୍ରର କଳା ତାଲିକା କୁଆଡ଼େ ତିଆରି କରିଥିଲେ ମମିତା। ଆଉ ଏ ଚିଠା ବାହାରକୁ ଯାଇଥିଲେ ଗୋବିନ୍ଦଙ୍କ ପାଇଁ ସାଜିଥାନ୍ତା କାଳ। ତାରିଖ 2021 ମସିହା ଅକ୍ଟୋବର 8, ଶୁକ୍ରବାର ନିଜ କାର୍ଯ୍ୟକ୍ଷେତ୍ର ସ୍କୁଲକୁ ଆସି ଘରକୁ ଫେରିନଥିଲେ ମମିତା। କୁଆଡ଼େ ଗଲେ, କେଉଁଠି ଗଲେ, ଚିନ୍ତାରେ ଥିଲେ ପରିବାର। ଯେତେ ଖୋଜିଲେ ବି ଆତା ପାତା କିଛି ବି ପାଇନଥିଲେ ପରିବାର ଲୋକେ। ହେଲେ ପ୍ରାୟ ଦେଢ଼ ସପ୍ତାହ ପରେ ଜେସିବି ନେଇ କଳାହାଣ୍ଡି ମହାଲିଙ୍ଗ ପଡ଼ିଆରେ ପହଞ୍ଚିଥିଲା ପୋଲିସ। ଲୋକେ ବି ଛାନିଆ ହୋଇଥିଲେ। ଧୀରେ ଧୀରେ କଥା ବାହାରକୁ ପ୍ରଘଟ ବି ହୋଇଗଲା, ଆଉ ଶହ ଶହ ଲୋକେ ରୁଣ୍ଡ ବି ହୋଇଗଲେ। କାହିଁକି ଖୋଳାଯାଉଛି ଗାତ, କଣ ରହିଛି ରହସ୍ୟ, ଏସବୁ ପ୍ରଶ୍ନ ସମସ୍ତଙ୍କ ମନରେ।
ଦର୍ଶକ ବନ୍ଧୁ, ଠିକ୍ ସେହି ସମୟରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଗୋବିନ୍ଦ ସାହୁଙ୍କୁ ଅଟକ ରଖିଥିଲା ପୋଲିସ। ଗାତ ଭିତରୁ ବାହାରିଥିଲା ପୋଡ଼ା ମୃତଦେହ ସହିତ ରୂପା ପାଉଁଜି ଆଉ ଭ୍ୟାନିଟ୍ ବ୍ୟାଗ୍। ଲୋକେ ଆଉ ପରିବାର ଦେଖି ହତବାକ ହୋଇଯାଇଥିଲେ। କାହିଁକି ମାରିଲା ଗୋବିନ୍ଦ, ତାହା ବି ଥିଲା ସେଦିନ ସନ୍ଦେହରେ। କିଏ ମାରିଲା, କାହିଁକି ମାରିଥିଲା, ସବୁ ଥିଲା ସେଦିନ ସସ୍ପେନ୍ସ।
8 ତାରିଖରେ ନିଖୋଜ, 14 ତାରିଖରେ ଗୋବିନ୍ଦଙ୍କୁ ଅଟକ, 16 ତାରିଖରେ ପୋଲିସ ହେଫାଜତରୁ ଚମ୍ପଟ ମାରିଥିଲା ଗୋବିନ୍ଦ। ଆଉ 18 ତାରିଖ ଦିନ ଗୋବିନ୍ଦ ସାହୁଙ୍କୁ ଆଖୁ କିଆରିରୁ ଗିରଫ କରିଥିଲା ବଲାଙ୍ଗୀର ପୋଲିସ। ତେବେ ଗିରଫ ପରେ ବାହାରିଥିଲା ସତ, ହେଲେ କେମିତି ମାରିଥିଲା ଚମ୍ପଟ, କିଏ କରିଥିଲା ସହଯୋଗ, ତାହା ଏବେ ବି ପରଦା ପଛରେ।
ଦର୍ଶକ ବନ୍ଧୁ, ଇଏ ଥିଲା ସେଦିନର ଅଧା କାହାଣୀ। ଏବେ କିନ୍ତୁ କାହାଣୀ ନେଉଛି ପୁରା ନୂଆ ମୋଡ଼। କିଛି ଦିନ ପରେ ଜେଲରେ ଥାଇ ଗୋବିନ୍ଦ ସାହୁ କୁଆଡ଼େ ଆତ୍ମହତ୍ୟା କରିଥିଲେ। କିନ୍ତୁ ଗତ କିଛି ଦିନ ତଳେ ଗୋବିନ୍ଦ ସାହୁର ଝିଅ ଓ ପରିବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସାକ୍ଷାତ କରିବା ପରେ କାହାଣୀର ଏବେ ମୋଡ଼ ଏବେ ନୂଆ ଦିଶାରେ। ପରିବାର ଲୋକଙ୍କ ଅଭିଯୋଗ, ଗୋବିନ୍ଦକୁ ଜେଲ୍ ଭିତରେ ହତ୍ୟା କରାଯାଇଛି। ଆଉ ସେତେବେଳେ ଗୃହ ସ୍ୱରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଦାୟୀ କରିବା ସହିତ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି। କେବଳ ସେତିକି ନୁହେଁ, ବରଂ ମମିତା ମେହେରଙ୍କ ପରିବାର ମଧ୍ୟ ଏବେ ବି ନ୍ୟାୟ ପାଇନାହାନ୍ତି। ଆଉ ସମାନ ଢଙ୍ଗରେ ଆଉ ଥରେ ସାନି ତଦନ୍ତ କରିବାକୁ ଦାବି କରିଛନ୍ତି।
ଜେଲ୍ ଭିତରେ କିଭଳି ଆତ୍ମହତ୍ୟା କଲେ ଗୋବିନ୍ଦ? ଏତେ କଡ଼ା ସୁରକ୍ଷା ବଳରେ ସତରେ କଣ ସମ୍ଭବ? ଏହା ଆତ୍ମହତ୍ୟା ନା ସୁଚିନ୍ତିତ ହତ୍ୟା? ପରିବାର ଲୋକଙ୍କ ସନ୍ଦେହ ପଛରେ ଅଛି କି ଗୂଢ଼ ରହସ୍ୟ? ଦିବ୍ୟ ଶଙ୍କରଙ୍କ ରହିଛି କି ହାତ? ମାରିବା ପଛରେ ରହିଛି ବଡ଼ ଷଡ଼ଯନ୍ତ୍ର? ହଁ ଦର୍ଶକ ବନ୍ଧୁ, ଏକଥା ଭାବିଲେ ଯେତିକି ଚକିତ ଲାଗୁଛି ସେତିକି ରହସ୍ୟମୟ। ପ୍ରଥମେ ପୋଲିସ ହେଫାଜତରୁ ଚମ୍ପଟ, ଆଉ ପରେ ଜେଲ୍ ଭିତରେ ଆତ୍ମହତ୍ୟା। ଗୋଟେ ପଟେ ପରିବାର ଲୋକଙ୍କ ସନ୍ଦେହ, ଆଉ ଏପଟେ ବଡ଼ ସସ୍ପେନ୍ସ। ଏକଥା ସ୍ପଷ୍ଟ କରୁଛି, ହୁଏତ ଅଭିଯୋଗ ଅନୁଯାୟୀ ସନସାଇନ୍ ସ୍କୁଲରେ ଯୌନ କେଳେଙ୍କାରୀ ପଛରେ ରହିଥିଲା ତୃତୀୟ ନୟନର ହାତ। ଗୋବିନ୍ଦକୁ ମୋହରା ସଜାଇ ଦୋଷୀ କରିଦେଲା ଅଭିଯୁକ୍ତ। କଳ ବଳ ଆଉ କୌଶଳ ଦେଖାଇ ଚାର୍ଜସିଟ୍ରୁ ନାଁ ସିନା କାଟିଦେଲା, ହେଲେ ଏବେ ନ୍ୟାୟ ଖୋଜୁଛି ମମିତା। ଆଉ ସେଥିପାଇଁ ତ ହୁଏତ ଏବେ ମମିତା ଆଉ ଗୋବିନ୍ଦ ପରିବାରଙ୍କ ସନ୍ଦେହ ସଠିକ ଦିଶାରେ।
ଦର୍ଶକ ବନ୍ଧୁ, ସତକୁ ଯେତେ ପୋଡ଼ି ଦେବାକୁ ଚେଷ୍ଟା କରିବ ସିନା, ହେଲେ ମିଛର ଖୋଳପା ଭିତରୁ ସତ ସେପରି ପୋଡ଼ା ଗନ୍ଧ ଭଳି ଦୁକୁ ଦୁକୁ ହୋଇ ବାହାରିବ ଆଉ ଶେଷରେ ସମସ୍ତଙ୍କ ନାକରେ ବାଜିବ। ମିଛ ସିନା କିଛି କ୍ଷଣ ପାଇଁ ଲୁଚିଯାଏ, ହେଲେ ସତର ଜୟ ସବୁବେଳେ ହେଇଛି ଆଉ ହେଇଥିବ। ଆଉ ଆଶା ଏ ଦୁଇ ପରିବାରକୁ ବିଳମ୍ବରେ ହେଉ ପଛେ ନ୍ୟାୟ ମିଳିବ। ତେଣୁ ଏହିଭଳି ହୀନ ଅପରାଧୀଙ୍କୁ ଗୋଟିଏ ସଜେସନ୍, ସୁଧୁରି ଯାଆନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ରହୁଛୁ, ନମସ୍କାର।